ନମସ୍କାର, ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓକୁ। ଆଜି ମୁଁ ଆସିଛି ରାଉରକେଲା ବେଦବ୍ୟାସଙ୍କ ଜନ୍ମପୀଠକୁ। ଇଏ ହେଉଛି ବେଦବ୍ୟାସ ଛକ। ଏଇଠାରୁ ଆପଣଙ୍କୁ କିଛି ବାଟ ଗଲେ ପଡ଼ିବ ବେଦବ୍ୟାସଙ୍କ ମନ୍ଦିର। ବେଦବ୍ୟାସ ହେଉଛି ଏକ ଲୋକପ୍ରିୟ ପୌରାଣିକ ସ୍ଥାନ। ବେଦବ୍ୟାସ ସ୍ଥାନକୁ ତ୍ରିବେଣୀ ମଧ୍ୟ କୁହାଯାଏ। ଏଇଠାରେ ବେଦବ୍ୟାସ ଜନ୍ମଗ୍ରହଣ କରିଥିଲେ ଆଉ ଏହି ସ୍ଥାନରେ ବସି ମହାଭାରତ ରଚନା କରିଥିଲେ। ମନ୍ଦିର ଯିବା ପୂର୍ବରୁ ଆପଣମାନେ ପ୍ରଥମେ ଦେଖିବାକୁ ପାଇବେ ସ୍ୱର୍ଗଦ୍ୱାର। ଦେଖନ୍ତୁ, ଏହି କାନ୍ଥରେ ମଣିଷ ଜୀବନର ଜନ୍ମରୁ ମୃତ୍ୟୁ ଯାଏଁ ପ୍ରତ୍ୟେକଟି ଷ୍ଟେଜକୁ ବହୁତ ସୁନ୍ଦର ଭାବରେ ସ୍ଥାନିତ କରାଯାଇଛି। ଆପଣମାନେ ଏହି ପବିତ୍ର ସ୍ଥାନକୁ ନିହାତି ଆସନ୍ତୁ। ତ ଫାଇନାଲି ମନ୍ଦିର ପାଖରେ ମୁଁ ପହଞ୍ଚି ଯାଇଛି। ଆପଣ ମନ୍ଦିର ପାଖରେ ଗାଡ଼ି ପାର୍କିଂ କରିବାର ସୁବିଧା ମଧ୍ୟ ପାଇପାରିବେ। ମନ୍ଦିର ପାଖରେ ପୂଜା ସାମଗ୍ରୀ ଦୋକାନ, ଭୋଗ ଦୋକାନ ଅଛି। ଦେବଭୂମି ବେଦବ୍ୟାସଙ୍କ ମନ୍ଦିର ପାଖରେ ଇଏ ହେଉଛି ବ୍ରାହ୍ମଣୀ ନଦୀ। ଶଙ୍ଖ, କୋଇଲ ନଦୀ ଏବଂ ସରସ୍ୱତୀ କୁଣ୍ଡର ମିଳନ ସ୍ଥଳରୁ ଏହି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି, ଯାହାକୁ କି ବହୁତ ପବିତ୍ର ମନାଯାଏ।
କାଇଁ ଟ୍ରେନ୍?
ମାମା ମାମା ମାମା।
ଟାଟା।
ଆଦି ଆଦି ଆଦିକି ଛାଡ଼, ଆଦିର ଗୋଟେ ବେଦବ୍ୟାସ ଭିଡ଼ିଓ କରିବା। ଆଦି ଅନା, ଆଦି ଅନା, ଗୁନା ଅନା।
ଚାଲେ।
ଆଦି ଆଦି ଆସିଛି।
ତେବେ ଚାଲନ୍ତୁ, ଏହି ପାହାଚ ଦ୍ୱାରା ଆମେ ଉପରକୁ ଯିବା। ସେଠାରେ ବେଦବ୍ୟାସଙ୍କ ଜନ୍ମସ୍ଥାନ ସହିତ ଆଉ ସବୁ ଦେବାଦେବୀଙ୍କ ମନ୍ଦିର ଆପଣମାନଙ୍କୁ ବୁଲେଇକି ଦେଖେଇବି।
ଏବେ ମୁଁ ଆସି ପହଞ୍ଚି ଯାଇଛି ସେହି ସ୍ଥାନରେ, ଯେଉଁଠାରେ ବେଦବ୍ୟାସ ମହାଭାରତ ରଚନା କରିଥିଲେ। ଏବେ ବି ସେହି ସ୍ଥାନରେ ବେଦବ୍ୟାସ ପୂଜା ପାଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ ଗୋଟିଏ ଛୋଟିଆ ଗୁମ୍ଫା ମଧ୍ୟ ରହିଛି। ଏହାକୁ ବେଦବ୍ୟାସଙ୍କ ଗୁମ୍ଫା କୁହାଯାଏ। ଆମ ହିନ୍ଦୁ ଧର୍ମର ଏକ ମହାନ ଗ୍ରନ୍ଥ ହେଉଛି ମହାଭାରତ। ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ବାଣୀ ଆଉ ଭାଗବତ କେତେ ଯେ ପବିତ୍ର, ଆପଣମାନେ ନିଶ୍ଚିନ୍ତ ଜାଣିଥିବେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସରସ୍ୱତୀ କୁଣ୍ଡ। ଏହି କୁଣ୍ଡରୁ ପାଣି ଯାଇ ବ୍ରାହ୍ମଣୀ ନଦୀରେ ମିଶିଛି। ସେପଟେ ଶଙ୍ଖ ଆଉ କୋଇଲ ନଦୀର ପାଣି ଆସିଛି, ଏପଟେ ସରସ୍ୱତୀ କୁଣ୍ଡରୁ ପାଣି ଯାଇଛି, ଗୋଟିଏ ଜାଗାରେ ମିଶିଛି। ଯେଉଁ ଜାଗାରେ ମିଶିଛି, ତାକୁ ଆମେ ତ୍ରିବେଣୀ ସଙ୍ଗମ ବୋଲି କହିଥାଉ। ସେଇଠାରୁ ହିଁ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। ସରସ୍ୱତୀ କୁଣ୍ଡର ଠିକ୍ ଉପରି ଭାଗରେ ରହିଛି ମା ସରସ୍ୱତୀଙ୍କ ମନ୍ଦିର, ଆଉ ତାଙ୍କରି ସେହି ସରସ୍ୱତୀଙ୍କ ମନ୍ଦିର ପାଖରେ ରହିଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର। ତେବେ ଚାଲନ୍ତୁ, ଏଇ ଦୁଇ ମନ୍ଦିର ଆମେ ଦର୍ଶନ କରିବା। ଏହି ଦେବଭୂମି ବେଦବ୍ୟାସ ସ୍ଥାନଟି ବହୁତ ପବିତ୍ର। ଏଠାରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗରୁ ଲୋକମାନେ ଆସି ତାଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥାନ୍ତି। ଅନେକ ପୌରାଣିକ କିମ୍ବଦନ୍ତୀ ଓ ତଥ୍ୟ ଏହି ସ୍ଥାନରେ ଲୁଚି ରହିଛି। ସେଥିପାଇଁ ଏହି ସ୍ଥାନକୁ ଏକ ପବିତ୍ର ସ୍ଥାନ ବୋଲି ଲୋକମାନେ ବିଶ୍ୱାସ କରି ଆସିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗିଥାଏ, ତେବେ ବହୁତ ମାତ୍ରାରେ ଏହାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।